ଓମ୍ ଶାନ୍ତି। ପବିତ୍ର ଉତ୍କଳ ଦିବସର ଶୁଭେଚ୍ଛା ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନା ପରିସରକୁ ସମସ୍ତ ପ୍ରଭୁପ୍ରିୟ ମହାନ ଆତ୍ମାମାନଙ୍କୁ ସହୃଦୟ ସୁସ୍ୱାଗତମ, ସୁପ୍ରଭାତ। କୁହାଯାଏ କର୍ମ ହିଁ ଭଗବାନ। ଏହି ଉକ୍ତିଟି କହିବା ଏବଂ ଶୁଣିବା ତ ଅତି ସହଜ ଅଟେ, ହେଲେ ଏହାକୁ ବାସ୍ତବିକ ଭାବରେ ବୁଝିବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। କାରଣ ଭଗବାନ ଯିଏକି ସର୍ବଶକ୍ତିମାନ, ସାରା ସୃଷ୍ଟିର ଉଦ୍ଧାରକର୍ତ୍ତା, ପତିତ ପାବନ, ଦୁଃଖହର୍ତ୍ତା, ସୁଖକର୍ତ୍ତା, ତାଙ୍କ ସହିତ କର୍ମକୁ ତୁଳନା କରାଯାଉଛି, ଏହା କୌଣସି ସାଧାରଣ କଥା ହେଇନପାରେ ନିଶ୍ଚୟ। ତେବେ ଏଇଟାରେ ବୁଝିବାର କଥା ହେଉଛି, କେଉଁ ଏପରି କର୍ମ ଯାହାକୁ ଭଗବାନ ବୋଲି କୁହାଯାଉଛି? କ'ଣ ରୋଜଗାର କରିବା, ଖାଇ ପିଇ ମୌଜ କରିବା, ପିଲା ଛୁଆ ସଂସାର କରି ଚଳେଇବା, ଏହି କର୍ମ? ଏହା ତ ପ୍ରତ୍ୟେକ ପ୍ରାଣୀ ହିଁ କରୁଛି ସଂସାରରେ। ହେଲେ ବାସ୍ତବରେ ଶ୍ରେଷ୍ଠ କର୍ମ ତାହା ଯଦ୍ୱାରା ଆତ୍ମା ଏବଂ ପରମାତ୍ମାଙ୍କର ପ୍ରତ୍ୟକ୍ଷତା ହେଇପାରିବ, ଆତ୍ମାର ଉନ୍ନତି ହେବା ସହିତ ସାରା ବିଶ୍ୱର କଲ୍ୟାଣ ସାଧିତ ହେଉଥିବ, ଭବିଷ୍ୟ ଅନେକ ଜନ୍ମ ପାଇଁ ପ୍ରାରବ୍ଧ ଜମା ହେଉଥିବ, ତାହା ହିଁ ବାସ୍ତବିକ କର୍ମ, ଯାହା ଆତ୍ମାକୁ ପବିତ୍ର ସତୋପ୍ରଧାନ କରାଇ ଭଗବାନଙ୍କ ସଦୃଶ ଭଗବାନ ଭଗବତୀ କରେଇ ପାରୁଥିବ। ତେବେ ସେହିଭଳି କର୍ମର ଶିକ୍ଷା ଏକ ସର୍ବଶକ୍ତିମାନ ଭଗବାନ ହିଁ ଦେଇପାରିବେ। ତାଙ୍କରି ଶ୍ରୀମତ ଆଧାରରେ ହିଁ ଏହା ସମ୍ଭବ ହେଇପାରିବ, ଯାହା ବର୍ତ୍ତମାନ ସ୍ୱୟଂ ନିରାକାର ଭଗବାନ ଏହି କଳିଯୁଗର ଅନ୍ତିମ ତଥା ସତ୍ୟଯୁଗର ପ୍ରାରମ୍ଭ ଏହି ମଧ୍ୟବର୍ତ୍ତୀ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସି କହୁଛନ୍ତି କି ମଧୁର ଆତ୍ମିକ ସନ୍ତାନଗଣ, ଲକ୍ଷ୍ୟ ରୂପକ ସାବୁନ ଦ୍ୱାରା ଆତ୍ମା ରୂପୀ ମଇଳା ବସ୍ତ୍ରକୁ ସଫା କର। ଅନ୍ତରରେ କୌଣସି ପ୍ରକାରର ମଇଳା ଅର୍ଥାତ୍ ପାଞ୍ଚ ବିକାର ରହିବା ଉଚିତ ନୁହେଁ। ଶ୍ରେଷ୍ଠ ପୁରୁଷାର୍ଥୀ ସନ୍ତାନ କର୍ମର ଗୁହ୍ୟଗତିକୁ ଜାଣି ପୁରୁଷାର୍ଥରେ ସଦା ତତ୍ପର ରହିଥାନ୍ତି। ସେମାନେ ଜାଣିଥାନ୍ତି କି ଆତ୍ମା ଉପରେ ଅନେକ ଜନ୍ମର ପାପ ବା ବିକର୍ମର ବୋଝ ରହିଛି। ସେହି ସଂସ୍କାର ଗୁଡ଼ିକୁ ପରମାତ୍ମାଙ୍କର ସ୍ମୃତି ଅର୍ଥାତ୍ ଯୋଗ ବିନା ପରିବର୍ତ୍ତନ କରାଯାଇପାରିବ ନାହିଁ। ଆତ୍ମା ଅଧାକଳ୍ପରୁ ଅର୍ଥାତ୍ ଦ୍ୱାପର ଯୁଗରୁ ଯେତେବେଳେ ମନୁଷ୍ୟ ଆତ୍ମବିସ୍ମୃତ ହେଇଯାଏ, ନିଜର ବାସ୍ତବିକ ସ୍ୱରୂପକୁ ଭୁଲିଯାଏ, ସେତେବେଳେ ମାୟାର ଅଧୀନ ହେଇ ପାପକର୍ମ କରି କରି ବିଲକୁଲ ମଇଳା ହେଇଯାଇଥାଏ। ସେଥିପାଇଁ ଏହାକୁ ସଫା କରିବାର ମେହନତ ବା ପରିଶ୍ରମ କରିବାକୁ ପଡ଼ିବ। ତାହା ହେଉଛି ୟାଦ ବା ପରମାତ୍ମ ସ୍ମୃତି। ଯୋଗ ବା ୟାଦ କରିବା ସମୟରେ ହିଁ ମାୟାର ବିଘ୍ନ ବା ତୋଫାନ ଆସିଥାଏ। କିନ୍ତୁ କେତେ ବି ତୋଫାନ ବା ବିଘ୍ନ ଆସୁ, ତେବେ ପୁରୁଷାର୍ଥୀ ପିଲାମାନେ ପୁରୁଷାର୍ଥରେ ସଦା ଲାଗି ରହିଥାନ୍ତି। କେବେ ମଧ୍ୟ ଅବହେଳା କରିବା ଉଚିତ ନୁହେଁ କି ଆଳସ୍ୟ ଦେଖାଇବା ଉଚିତ ନୁହେଁ। ଯେପରି ଡାକ୍ତର ରୋଗୀର ନାଡ଼ି ଦେଖି ଜାଣିଥାନ୍ତି ଏବଂ ସେହି ଅନୁସାରେ ଔଷଧ ବତାଇଥାନ୍ତି, ସେହିଭଳି ଏଠାରେ ଶିବ ବାବା ପ୍ରତ୍ୟେକଙ୍କର ବୁଦ୍ଧି ରୂପୀ ନାଡ଼ିକୁ ଚେକ୍ କରୁଛନ୍ତି ଏବଂ ଅତି ସହଜ ରୀତିରେ କହୁଛନ୍ତି, ମୋତେ ୟାଦ କର ତ ତୁମ ଆତ୍ମା ପବିତ୍ର ହୋଇଯିବ। ସେଥିପାଇଁ ନଷ୍ଟ ମହା ହେବା ନିହାତି ଜରୁରୀ ଅଟେ। ଗୀତାରେ ମଧ୍ୟ ଉଲ୍ଲେଖ ଅଛି ନା, ନଷ୍ଟ ମହା ସ୍ମୃତିଲବ୍ଧା। ତେବେ ପିଲାମାନେ ଅଧାକଳ୍ପରୁ ଭକ୍ତି ଆଦି କରି କରି ଥକି ଗଲେଣି, ତେଣୁ ବାବା ପୁନଃ ସେହିଭଳି ପୂଜ୍ୟ କରୁଛନ୍ତି ତାଙ୍କର ଶ୍ରେଷ୍ଠ ଶ୍ରୀମତ ଆଧାରରେ। ତେଣୁ ଶ୍ରୀମତ ଆଧାରରେ ପୁରା ପୁରା ନଷ୍ଟ ମହା ହେବାର ପୁରୁଷାର୍ଥ କରିବା ଆବଶ୍ୟକ। ନିଜ ଉପରେ ନିଜେ କୃପା କରିବା ଦରକାର। କୃପା ଅର୍ଥାତ୍ କୃ ଧାତୁରୁ ଉତ୍ପନ୍ନ ଶବ୍ଦଟି କରିବା ଏବଂ ପାଇବା। ଯିଏ କରିବ ସିଏ ପାଇବ। ଭଗବାନଙ୍କର କାର୍ଯ୍ୟ ଉଚିତ ମାର୍ଗ ପ୍ରଦର୍ଶନ କରିବା, ସତ୍ୟ ଜ୍ଞାନ ପ୍ରଦାନ କରିବା। ଆତ୍ମାମାନଙ୍କର କର୍ତ୍ତବ୍ୟ ସେହି ଶ୍ରେଷ୍ଠ ଶିକ୍ଷାକୁ ନିଜେ କର୍ତ୍ତବ୍ୟରେ ପାଳନ କରିବା। ଯେଉଁ ଆତ୍ମା ଏହାକୁ ଉଚିତ ରୂପରେ ଠିକ୍ ଭାବରେ ପାଳନ କରି ଚାଲିବ, ନିଜ ଜୀବନକୁ ଶ୍ରେଷ୍ଠ କରି ଚାଲିବ, ସେ ହିଁ ଭାଗ୍ୟବାନ ବା ପୁରା ପୁରା ନଷ୍ଟ ମହା ହୋଇ ସମ୍ପୂର୍ଣ୍ଣ ଦୈବୀ ଗୁଣ ସମ୍ପନ୍ନ ହୋଇ ଦୈବୀ ରାଜ୍ୟର ମାଲିକ ହୋଇପାରିବ। ଖାଦ୍ୟପେୟର ବାରଣ ରଖିବା ସହିତ ବହୁତ ବହୁତ କାଇଦାର ସହିତ ଚାଲିବାକୁ ହେବ। ନିଜର ଚରିତ୍ରର ରେଜିଷ୍ଟରକୁ କେବେ ହେଲେ ଖରାପ କରିବା ଉଚିତ ନୁହେଁ। ନିଦ୍ରାଜିତ ହୋଇ ଅମୃତ ବେଳାରେ ବିଶେଷ ଭାବରେ ଆତ୍ମାକୁ ପରିଷ୍କାର କରିବା ପାଇଁ ନିରାକାର ପରମାତ୍ମା ଶିବ ବାବାଙ୍କ ସ୍ମୃତିରେ ରହିବାକୁ ହିଁ ହେବ। ଜ୍ଞାନ ଏବଂ ଯୋଗ ଦ୍ୱାରା ଆତ୍ମାକୁ ପବିତ୍ର କରିବାକୁ ପଡ଼ିବ। ଶିବ ବାବା ବରଦାନ ଦେଉଛନ୍ତି କି ଗୋଟିଏ ଏହି ସଂକଳ୍ପର ସ୍ଥିତ ହେଇ ରହିବା ଦରକାର କି ମହାତୀର୍ଥର ପ୍ରତ୍ୟକ୍ଷତା କରୁଥିବା ଦାୟିତ୍ୱ ସମ୍ପନ୍ନ ଆତ୍ମା ହୁଅ। ଏହି ମଧୁବନ ବା ଆବୁଧାମଟି ସାରା ବିଶ୍ୱ ପାଇଁ ଲାଇଟ୍ ହାଉସ୍ ଅଟେ। ଏହିଠାରୁ ହିଁ ସମସ୍ତେ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିପାରିବେ। ଏଇ ଆବୁଧାମଟି ସାରା ବିଶ୍ୱ ପାଇଁ ଲାଇଟ୍ ହାଉସ୍ ହେଇଯାଉ, ଏହାର ପ୍ରତ୍ୟକ୍ଷତା ସମସ୍ତଙ୍କୁ ହେଇଯାଉ। ଏହି କର୍ତ୍ତବ୍ୟ ତୁମ ପ୍ରତ୍ୟେକ ବ୍ରହ୍ମାବଶ୍ୟ ବ୍ରାହ୍ମଣ ପିଲାମାନଙ୍କ ଭିତରେ ରହିବା ଦରକାର। ଏହି ଗୋଟିଏ ସଂକଳ୍ପ ରହିବା ଦରକାର। ମୁକ୍ତି ଓ ଜୀବନ ମୁକ୍ତିର ଲକ୍ଷ୍ୟ ସମସ୍ତଙ୍କୁ ପ୍ରାପ୍ତ ହେଉ। ଏହା ହିଁ ହେଉଛି ବାସ୍ତବିକ ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଅନ୍ତର୍ମୁଖତାର ବିଶେଷତାକୁ ଧାରଣ କରିନିଅ, ତେବେ ସମସ୍ତଙ୍କର ଆଶୀର୍ବାଦ ସ୍ୱତଃ ମିଳିବାକୁ ଲାଗିବ। କୁହାଯାଏ ନା, ଭଲ କର୍ମ କର, ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କର। ତେବେ ପ୍ରଥମେ ପରମାତ୍ମାଙ୍କର ଶ୍ରୀମତ ଆଧାରରେ ଯଦି ଆମେ କର୍ତ୍ତବ୍ୟ କରିଚାଲିବା, ତେବେ ସ୍ୱୟଂ ପରମାତ୍ମା ସନ୍ତୁଷ୍ଟ ହେବେ। କହିବା ବାହୁଲ୍ୟ, ସୃଷ୍ଟି ରଚୟିତା ଯେତେବେଳେ ସନ୍ତୁଷ୍ଟ, ସାରା ବିଶ୍ୱର ଆତ୍ମା ମଧ୍ୟ ସମସ୍ତେ ସନ୍ତୁଷ୍ଟ ହେବେ ଏବଂ ସମସ୍ତଙ୍କର ଆଶୀର୍ବାଦ ସ୍ୱତଃ ପ୍ରାପ୍ତ ହେବାକୁ ଲାଗିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେ ମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।